ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷସନ୍ନ୍ୟାସ ଯୋଗର 78 ଶ୍ଲୋକ ବିଷୟରେ ଜାଣିବା। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ଶୁଣ ରାଜନ ଶେଷ ଗିର, ଯେଉଁ ସ୍ଥାନରେ ଯୋଗେଶ୍ୱର ପ୍ରଭୁ ଶ୍ରୀକୃଷ୍ଣ ଉପସ୍ଥିତ, ସଙ୍ଗରେ ଧନୁର୍ଧର ପାର୍ଥ, ସେଇଠାରେ ନାନା ଐଶ୍ୱର୍ଯ୍ୟ ପୁଣି ଯେ ବିଭୂତି ବିଜୟ। ଆବର ଦୃଢ଼ ନୀତିମାନ ବେନିଙ୍କ ଠାରେ ବିଦ୍ୟମାନ। ମୋର ମତକୁ ଜଣାଇଲି, ଏହା କହି ସମାପ୍ତ କଲି। ଏହା ବୁଝନ୍ତୁ ସୁଧୀଜନ, ତତ୍ତ୍ୱଟି ରହିଛି ଗୋପନ। ଯାହାଙ୍କୁ ଧନୁର୍ଧର କହି ଲକ୍ଷ୍ୟ ଭେଦନେ ଶ୍ରେଷ୍ଠ ସେଇ। ଲକ୍ଷ୍ୟଟି ଅଟେ ଯୋଗ ଧ୍ୟାନ, ଯାହା ଶୁଣିଛନ୍ତି ଅର୍ଜୁନ। ଯୋଗ ଯୁଦ୍ଧର ଜ୍ଞାନମାନ ସବୁ କରିଛନ୍ତି ଶ୍ରବଣ। ନିଜ ହୃଦୟେ ଯେଉଁ ବ୍ରହ୍ମ ଅଛନ୍ତି ସଦା ବିଦ୍ୟମାନ, ତାହାଙ୍କୁ ଜାଣିଗଲା ପରେ କିବା ଅସାଧ୍ୟ ମହୀତଳେ। ସତ ଶିରୀ ସତ ଐଶ୍ୱର୍ଯ୍ୟ ଏସବୁ ମିଳଇ ନିଶ୍ଚିତ। ମନ ଇନ୍ଦ୍ରିୟ କଲେ ଜୟ, ସର୍ବତ୍ର ହୁଅଇ ବିଜୟ। ମିଳିଲେ ଆତ୍ମା ଦର୍ଶନ, ଅଷ୍ଟସିଦ୍ଧି ହେଲେ ସାଧନ, ପୁଣି ନବନିଧି ସାଧନ କରିପାରିଲେ ଯୋଗୀ ଜନ। ଯେତେ ରହିଛନ୍ତି ବିଭୂତି, ଯୋଗୀର ଲୋମ କୂପେ ଥାନ୍ତି। ଯୋଗୀ ଭଗବାନ ହୁଅନ୍ତି, ଯେପରି କୃଷ୍ଣ ହୋଇଛନ୍ତି। ଶ୍ରୀ ଗୁରୁଦେବ ଜୟ ଜୟ, ଶ୍ରୀ ଗୁରୁ ଆତ୍ମଦେବ ଜୟ ଜୟ, ଶ୍ରୀକୃଷ୍ଣ ଜୟ ଜୟ, ଶ୍ରୀ ବ୍ୟାସଦେବ ଜୟ ଜୟ, ଅର୍ଜୁନ ଦେବ ଜୟ ଜୟ, ଶ୍ରୀ ଗୀତା ଦେବୀ ଜୟ ଜୟ। ଲଭିତବ କରୁଣାବାରି ଅଧମ ଏ ଜୀବନ ଗିରି। ପଦ୍ୟରେ କରିଲା ବର୍ଣ୍ଣନ, ତ୍ରୁଟି କ୍ଷମିବେ ଗୁଣୀଜନ। ଜୟ ଶ୍ରୀ ଗୁରୁ ଦେବ ଜୟ, ତବ ଚରଣେ ରହୁଲୟ। ଜୟ ଜଗନ୍ନାଥ।